9ଥର କଂଗ୍ରେସ ଦଖଲରେ ଥିବା ସୁନ୍ଦରଗଡ଼ ଜିଲ୍ଲା ତଳସରା ବିଧାନସଭା କ୍ଷେତ୍ର ଦଳର ଅଭେଦ୍ୟ ଗଡ଼ ହୋଇ ରହିଥିଲା। ଗଜାଧର ମାଝୀ ସର୍ବାଧିକ 5 ଥର ନିର୍ବାଚିତ ହୋଇଥିଲେ। 2006 ମେ 25ରେ ଗଜାଧରଙ୍କ ଦେହାନ୍ତ ହୋଇଯିବା ପରେ ତାଙ୍କ ରାଜନୈତିକ ଉତ୍ତରାଧିକାରୀ ଭାବେ ଝିଆରୀ ଜ୍ୱାଇଁ ଡକ୍ଟର ପ୍ରଫୁଲ୍ଲ ମାଝୀ 2006 ଉପନିର୍ବାଚନ ପରଠୁ ଲଗାତାର ତିନିଥର ନିର୍ବାଚିତ ହୋଇଥିଲେ। କିନ୍ତୁ 2019ରେ କଂଗ୍ରେସକୁ ଝଟକା ଲାଗିଥିଲା। ପ୍ରଥମ ଥର ପାଇଁ ଏଠାରେ ବିଜେପି ବାଜି ମାରିଥିଲା। ଦଳର ଭବାନୀ ଭୋଇ ପ୍ରଫୁଲ୍ଲଙ୍କୁ ପରାଜିତ କରିଥିଲେ। ଏହାପରେ ପ୍ରଫୁଲ୍ଲ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ନିର୍ବାଚନରେ ହ୍ୟାଟ୍ରିକ୍ ମାରିଥିବା ଟାଣୁଆ ଆଦିବାସୀ ନେତା ଡକ୍ଟର ମାଝୀ ଦଳ ଛାଡ଼ିବା ପରେ କଂଗ୍ରେସ ବଡ଼ ଆହ୍ୱାନର ସମ୍ମୁଖୀନ ହୋଇଥିଲା। 2024 ନିର୍ବାଚନରେ କାହାକୁ ପ୍ରାର୍ଥୀ କରିବ ସେ ଚିନ୍ତାରେ ପଡ଼ିଥିଲା। ହେଲେ ଏବେ ମୁକୁଳିବା ପାଇଁ ଦଳ କମର ଭିଡ଼ିଛି। ଏହି ସ୍ଥିତିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ସାନ ଝିଅ ଅମିତା ବିଶ୍ୱାଳ ତଳସରା ବିଧାନସଭା ଉପରେ ନଜର ରଖି ଏଠାରେ ଏକ ପ୍ରକାର ଡେରା ପକାଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଝିଅ ଓ ଭୂୟାଁ ସମ୍ପ୍ରଦାୟର ପରିଚୟ ନେଇ ତଳସରାରେ ପ୍ରାର୍ଥୀ ହେବାକୁ ସେ ଲବି ଚଳାଇଛନ୍ତି। ଅନ୍ୟପଟେ ନିର୍ବାଚନ ଯେତେ ପାଖେଇ ଆସୁଛି, ଆଶାୟୀଙ୍କ ତାଲିକା ସେତେ ଲମ୍ବି ଚାଲିଛି। ଯୁବତୀ ଓ ଦାଦନ ଚାଲାଣ ବିରୋଧରେ ଲଢ଼େଇ କରୁଥିବା ପୂର୍ବତନ ଯୁବ କଂଗ୍ରେସ ଜିଲ୍ଲା ସଭାପତି ତଥା ଜଙ୍ଗଲ ଜମି ଅଧିକାର ମଞ୍ଚ ନେତା ଆଲବର୍ଟ କିଣ୍ଡୋ, ପୂର୍ବତନ ଲୋକସଭା ସଦସ୍ୟ ମୋରିସ୍ କୁଜୁରଙ୍କ ପୁତ୍ରବଧୂ ଅନିମା ମିଞ୍ଜ, ଗେରୋଟି ଖେସଙ୍କ ନାମ ମଧ୍ୟ ସାମ୍ନାକୁ ଆସିଛି। ଏହାଛଡ଼ା ଅବସରପ୍ରାପ୍ତ ବାଣିଜ୍ୟକର ନିର୍ଦ୍ଦେଶକ ଆନ୍ଥୋନି କୁଲୁ, ହକି ତାରକା ପ୍ରବୋଧ ତିର୍କୀ, ହକି ଖେଳାଳି ଏଲିଆସ ତିର୍କୀ, ଅବସରପ୍ରାପ୍ତ ଆୟକର ବିଭାଗ ମୁଖ୍ୟ ଗୋବିନ୍ଦ ଭୋଇ, ଦେବେନ୍ଦ୍ର ଭିତିରିଆ, ସୁନୀଲ କିଷାନ, ପ୍ରଦୀପ ମିଞ୍ଜଙ୍କ ନାଁ ମଧ୍ୟ ତାଲିକାରେ ରହିଛି। ତେବେ ପ୍ରାର୍ଥୀ ଚୟନରେ ଭୁଲ ନ କଲେ କଂଗ୍ରେସ ନିଜ ହୃତଗୌରବ ଫେରି ପାଇପାରେ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଉଛନ୍ତି। Bureau report, mobile news 24x7।